ବନ୍ଦରର ରନୱେରେ ସଫଳତାର ସହିତ ଅବତରଣ କଲା ବିମାନ। ଆଜି ଅପରାହ୍ନ 1:30 ବେଳେ ନୋଏଡା ବିମାନ ବନ୍ଦରର ରନୱେରେ ପ୍ରଥମ ଥର ପାଇଁ ସଫଳତାର ସହିତ ବିମାନ ଅବତରଣ କରି ଇତିହାସ ସୃଷ୍ଟି କରିଛି। ଏହି ଅବତରଣ ସହିତ ଅଢ଼େଇ ଦଶନ୍ଧିର ପ୍ରୟାସ ପରେ ବିମାନ ବନ୍ଦରର ଇତିହାସରେ ଆଉ ଏକ ସଫଳତା ଯୋଡ଼ି ହୋଇଛି। ଏହି ଅବସରରେ ବିମାନକୁ ୱାଟର କ୍ୟାନନ୍ ସାଲ୍ୟୁଟ୍ ପ୍ରଦାନ କରାଯାଇଥିଲା। ଇଣ୍ଡିଗୋର A320 ବିମାନର ରନୱେରେ ସଫଳ ଅବତରଣ ସମୟରେ କେନ୍ଦ୍ର ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଉପସ୍ଥିତ ରହିଥିଲେ। ଦିଲ୍ଲୀରୁ ପ୍ରଥମ ବାଣିଜ୍ୟିକ ବିମାନ ଭାବେ 10 ମିନିଟ୍ ମଧ୍ୟରେ ନୋଏଡା ବିମାନ ବନ୍ଦରର ଫ୍ଲାଇଂ ଜୋନ୍ରେ ପହଞ୍ଚିବା ପରେ ଉପକରଣ ଏବଂ ଅନ୍ୟାନ୍ୟ ବ୍ୟବସ୍ଥାଗୁଡ଼ିକୁ ଯାଞ୍ଚ କରିବା ପାଇଁ ବିମାନ ବନ୍ଦରରେ ବିମାନଟି 4 ଘଣ୍ଟା ଧରି ବୁଲୁଥିଲା। ବିମାନ ବନ୍ଦରରେ କ୍ୟାଟ୍ 1 ଏବଂ କ୍ୟାଟ୍ 3 ଉପକରଣ ସ୍ଥାପନ କରାଯାଇଛି, ଯାହା କୁହୁଡ଼ିରେ ବିମାନର ଉଚ୍ଚତା ଏବଂ ଦୃଶ୍ୟମାନତା ବିଷୟରେ ସୂଚନା ପ୍ରଦାନ କରିଥାଏ। ବିମାନ ବନ୍ଦରରେ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ବା ILS ସ୍ଥାପନ କରାଯାଇଛି।
मेरे अपने जीवन की, जहां मैं 42 वर्षों से इस क्षेत्र में रह रहा हूं, मेरे जीवन की खुशी का एक बहुत बड़ा मौका है। इस क्षेत्र के विकास के लिए जनप्रतिनिधि होने के नाते, एक गिलहरी जैसे सहयोग के नाते मैं इस अपने क्षेत्र को कुछ वापस कर सका।